ହଁ। ଶ୍ରୀମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ସାମ୍ନାରେ। ବହୁତ ଦିନ ପରେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଆସିଲି। ଆପଣ ସମସ୍ତଙ୍କର ଦର୍ଶନ ବି କରେଇ ଦଉଛି। ଆପଣ ସମସ୍ତେ ଦେଖନ୍ତୁ, କରୋନା ପରେ ଜଗନ୍ନାଥଙ୍କ ଦର୍ଶନ। ଆପଣ ଅରୁଣ ସ୍ତମ୍ଭର ଦର୍ଶନ କରିବେ, ନୀଳଚକ୍ରର ଦର୍ଶନ କରିପାରିବେ ଜଗନ୍ନାଥଙ୍କ ଦର୍ଶନ କରିକି। ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଦେଖନ୍ତୁ ପୁରୀ କେତେ ପରିବର୍ତ୍ତନ, କେତେ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ପତିତ ପାବନ, ହେ ପ୍ରଭୁ। ହେ ପତିତ ପାବନ, ହେ ଜଗନ୍ନାଥ। ଏଇ ଭିତରକୁ ଯାଇ ହବ ନା? ହଁ, ଲୋକ ତ ଯାଇଛନ୍ତି।
ମୋର ଆନ୍ନା କହୁଛି ବା।
ହେ ପ୍ରଭୁ। ରହିଯା ଟିକେ। ମୁଁ ଯାହା ଆପଣଙ୍କୁ ଦେଖେଇ ଦେଉଛି, କେବଳ ପଛ କ୍ୟାମେରାରେ ଦେଖେଇ ଦେଉଛି। ଜଗନ୍ନାଥଙ୍କ ଜାଗା ଏମିତି ହେଇଯାଇଛି କି ଜାଣି ହେବନି। ପୁରୀ ଆସିଲେ ବିଲକୁଲ ଜାଣିପାରିବେନି କେଉଁ ପଟେ ବାହାରିବେ, କେଉଁ ପଟେ ସିଂହଦ୍ୱାର ତ ପ୍ରବେଶ ଦ୍ୱାର ଜାଣିପାରିବେ, ଯେଉଁ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏସବୁ ଘର ଫର ଭଙ୍ଗା ହେଇଯାଇଛି, ମଠ ଗୁଡ଼ାଏ ଭଙ୍ଗା ହେଇଯାଇଛି, ଯାହାଫଳରେ କି ଜାଣି ହେଉନି। ଆଉ ପୁରୀ ଏତେ ସୁନ୍ଦର ହେଇଯାଇଛି, ଭାରତ ବର୍ଷର ଇଏ ଗୋଟେ ଇତିହାସ ପାଲଟିଛି। ଭାରତ ବର୍ଷର ତ ଇତିହାସ, କିନ୍ତୁ ଆକୁ ଯେଉଁପରି ଭାବରେ ସୁନ୍ଦର କରାହେଇଛି, ସମସ୍ତଙ୍କ ମନକୁ ଏଠି ଛୁଇଁଯିବ। ଯେହେତୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ବସିଛନ୍ତି, ପୁରା ବିଶ୍ୱର ବଡ଼ ଠାକୁର ବସିଛନ୍ତି, ତାଙ୍କ ଜାଗା ତ ନିହାତି ସୁନ୍ଦର ହେବ। ଆଉ ଦେଖନ୍ତୁ, ପତିତ ପାବନକୁ ତ ମୁଁ ଦେଖେଇଲି, ନୀଳଚକ୍ର ଦର୍ଶନ ମୁଁ ଆପଣଙ୍କୁ କରାଉଛି। ଆଉ ଖରା ପ୍ରବଳ ହେଉଛି, ଯେହେତୁ ସମ୍ଭବ ନୁହଁ ଖରାରେ କିଛି ସମୟ ବ୍ଲଗ୍ ବନେଇବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ମୋ ସାଙ୍ଗରେ ଯୋଡ଼ି ହେଇକିରି ଥାଆନ୍ତୁ। ଆଗକୁ କ'ଣ ଦେଖେଇ ପାରିବି ଆପଣଙ୍କୁ ମୁଁ ଜାଣିନି, କିନ୍ତୁ ସମୁଦ୍ରକୁ ବହୁତ ଖରା ହେଉଛି, ଯେହେତୁ ସମୁଦ୍ରକୁ ଯାଇ ସମୁଦ୍ରରେ ଏତେ ଖରା ହେଉଛି କି ଯିବା ସମ୍ଭବ ନୁହେଁ। ଭାବୁଛି ଟିକେ ରେଷ୍ଟ ନେବି, ବିଶ୍ରାମ ନେବି, କେଉଁଠି ଟିକେ ଛାଇ ଦେଖିକିରି ଛିଡ଼ା ହେବି। ତାପରେ 4ଟା ସମୟରେ ମୁଁ ସମୁଦ୍ର କୂଳକୁ ଯିବି, ମୋତେ ଭଲ ଲାଗିବ ସେ ଜାଗା। ସେତେବେଳେ ମୁଁ ବାକି ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି। କିନ୍ତୁ ଖରାର ଦୃଶ୍ୟ ଆପଣ ଦେଖୁଛନ୍ତି, ଖରାର ଉତ୍ତାପ ଆପଣ ଦେଖୁଛନ୍ତି, ଏତେ ଖରା ହେଉଛି।
ପ୍ରବଳ ଖରାରେ ସିଝି ସିଝିକା ମୁଁ ଆପଣଙ୍କୁ ସବୁ ଜାଗା ଦେଖେଇଲି। ଆଉ ଏ ଜାଗା କେମିତି ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ପୁରୀ ବୁଲିକି ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସମୁଦ୍ରର ମଜା ନିଅନ୍ତୁ ଆଉ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ ହେଇଯାଆନ୍ତୁ। ଏତିକି କହିବି ଭିଡ଼ିଓର ଆରମ୍ଭ।
ବ୍ଲଗ ବନଉଛନ୍ତି?
ତ ହଁ, କିଛି କିଛି କଥା କହୁଥିଲି, ବ୍ରେକ୍ ହେଇଯାଇଥିଲି। ତ ଆପଣ ଆସିକି ଭରପୁର ମଜା ଉଠାନ୍ତୁ ତ ଜଗନ୍ନାଥଙ୍କ ଦର୍ଶନ କରିକି। ପୁଣି ଥରେ ଆପଣଙ୍କୁ ଦର୍ଶନ କରେଇ ଦେଉଛି।
ମ୍ୟାମ୍, ଆପଣଙ୍କ ଚ୍ୟାନେଲ୍?
ସସ୍ମିତା ଭୂୟାଁ ବ୍ଲଗ।
ସବସ୍କ୍ରାଇବ୍ କରନ୍ତୁ ମ୍ୟାମଙ୍କ ଚ୍ୟାନେଲକୁ।
ଆଉ କିଛି କହିବେ କୁହନ୍ତୁ।
ଆମର ବି ଗୋଟେ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ବ୍ରିଜେଶ ସିଂ ବ୍ଲଗ ଆମର ଚ୍ୟାନେଲ୍। ଆମେ ସବୁ ଚୋର ଅଛି ଏଠି, ସିରିଏଲ ବାହାରୁଛନ୍ତି।
कौन सा उड़िया आता है? उड़िया आता है तुमको?
ହଁ।
ଓଡ଼ିଆ।
ଏ ଦେଖିଲେ ଆପଣ ଏମାନଙ୍କ ବ୍ଲକରେ ଆପଣମାନେ ଦେଖିପାରିବେ ଏମାନଙ୍କୁ, ଆଉ ମୋ ବ୍ଲକରେ ବି ଏମାନଙ୍କୁ ଦେଖିପାରିଲେ। ଏମାନଙ୍କର ଚ୍ୟାନେଲ ଅଛି
चैनल का नाम क्या है?
ସସ୍ମିତା ଭୂୟାଁ ବ୍ଲଗ୍ସ। ତ ଦେଖିଲେ ତ ଏମାନଙ୍କ ପାଇଁ ମୁଁ ୟାଙ୍କ ଚ୍ୟାନେଲ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ ନାଁ କୁହନ୍ତୁ।
ବ୍ରିଜେଶ ସିଂ ବ୍ଲଗ।
ब्रिजेश ब्लॉग।
ତ ନିହାତି ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ହଁ, ଆଗକୁ ଦେଖିବା ଆଉ କ'ଣ କ'ଣ ଆପଣଙ୍କୁ ଦେଖିବି ମୋ ବ୍ଲଗ୍ରେ। ଦେଖିଲେ ପୁରା ଦୃଶ୍ୟ ପୁରୀର